Hello friends, welcome back my YouTube channel Odisha Activity. ଦେଖନ୍ତୁ, +3 ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ସୁଯୋଗ। ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। 1206ଟି ପଦବୀ ରହିଛି। ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ଆପଣ ମଧ୍ୟ ଟେଲିଗ୍ରାମରେ ଆମର ଜଏନ୍ ହୁଅନ୍ତୁ, ସେଠି ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ PDF ମିଳିଯିବ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଡେଲି ଅପଡ଼େଟ୍ ବା ଡେଲି ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି ୟୁପି ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା UPSC। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ। ଆପଣ ଯଦି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ହୋଇଥିଲେ, ଏଥିରେ ଆପଣ ଆବେଦନ କରିପାରିବେ। ଜେଣ୍ଡର ରହିଛି ବୋଥ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଯାହାକି ଆପଣଙ୍କର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ ବା ଆପଣଙ୍କର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା UPSC ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଏଥିରେ ଏଜ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ରହିଛି, ଭ୍ୟାରିୟସ୍ ପୋଷ୍ଟ ରହିଛି, ଟୋଟାଲ୍ ପୋଷ୍ଟ ରହିଛି। ଆପଣ ଦେଖନ୍ତୁ, 1206ଟି ପୋଷ୍ଟ ଭ୍ୟାକେନ୍ସି ଆପଣ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ରଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 14 ଫେବୃଆରୀ 2024ରୁ ଆପଣ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 5 ମାର୍ଚ୍ଚ 2024। ସେହିପରି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ, ଆପଣ ଏଥିରେ ଅନଲାଇନ୍ରେ ଆବେଦନ କରିପାରିବେ। ଡେଟ୍ ଅଫ୍ ଏକ୍ସଟେନସନ୍ ବା ଆପଣଙ୍କର 26 ମେ 2024 ମଧ୍ୟ ରହିଛି ଆପଣଙ୍କର ଏକ୍ସଟେନସନ୍ ଡେ। ସେହିପରି ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ ଦେଖିବାକୁ ଗଲେ ଆପଣଙ୍କର ଅଲ୍ ଇଣ୍ଡିଆରେ ଆପଣ ଏଥିରେ ଜବ୍ ଲୋକେସନ୍ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣ ଯଦି UR ଏବଂ OBC candidates ହୋଇଥିବେ, ତାହେଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଫର୍ SC, ST ଏବଂ PW କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୋ ଫି। କହିବାକୁ ଗଲେ ଆପଣଙ୍କୁ କୌଣସି ଟଙ୍କା ଦେବା ନାହିଁ, ଆପଣ ଫ୍ରିରେ ଆବେଦନ କରିପାରିବେ SC, ST ଏବଂ PWD candidates ମାନଙ୍କ। ସେହିପରି ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କର ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ, ଯେପରି UPI ହେଉ ବା ଆପଣଙ୍କର ଭୀମ୍ କାର୍ଡ଼ ହେଉ, ଯେଉଁଥିରେ ଅନଲାଇନ୍ରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 1 ଅଗଷ୍ଟ 2024 ସୁଦ୍ଧା ଆପଣଙ୍କୁ 21 ହେଇଥିବ ମ୍ୟାକ୍ସିମମ୍ 21। 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର 21 ହେଇଥିବ। ଓକେ, ତା ସହିତ ନମ୍ବର ଅଫ୍ ଆପ୍ଟିଚ୍ୟୁଡ଼୍ ଦେଖନ୍ତୁ, ଆପଣଙ୍କର SC, ST candidates ମାନଙ୍କ ପାଇଁ ଅନଲିମିଟେଡ଼ ଆପଣ ଆଟେମ୍ପ୍ଟ ନେଇପାରିବେ। ତା ସହିତ OBC ମାନଙ୍କ ପାଇଁ ନଅଟି ଆଟେମ୍ପ୍ଟ ନେଇପାରିବେ। ସେହିପରି ଫର୍ PW candidates ମାନଙ୍କ ପାଇଁ ନଅ, ଫର୍ CL ଏବଂ EW candidates ମାନଙ୍କ ପାଇଁ ରହିଛି, ଆପଣଙ୍କର SC, ST ମାନଙ୍କ ପାଇଁ ରହିଛି ଅନଲିମିଟେଡ଼ କ୍ୟାଣ୍ଡିଡେଟ୍ସ। ସେହିପରି ଭ୍ୟାକେନ୍ସି ଦେଖନ୍ତୁ, 1056 ରହିଛି ଆପଣଙ୍କର IAS, IFS ରହିଛି 150ଟି ପୋଷ୍ଟ। ସେହିପରି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, IAS ମାନଙ୍କ ପାଇଁ କ୍ୟାଣ୍ଡିଡେଟ୍ସ ତ କ୍ୱାଲିଫିକେସନ୍ ରହିଛି degree, graduate degree for any of the university। ଯେକୌଣସି ୟୁନିଭର୍ସିଟି ଯଦି ଆପଣ ଗ୍ରାଜୁଏଟ୍ ପାସ୍ କରିଥିବେ, ତାହେଲେ IAS ପାଇଁ ଆବେଦନ କରିପାରିବେ। IFS ପାଇଁ ଆପଣଙ୍କର ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ଆନିମଲ୍ ହଜବାଣ୍ଡ୍ରି, ତା ସହିତ veterinary science, botany, chemistry, zoology, mathematics, physics ଏବଂ ଷ୍ଟାଟିଷ୍ଟିକ୍ସ, ଜୁଲୋଜି ଥିବା ଦରକାର। ତା ସହିତ ଆପଣଙ୍କର ଏଗ୍ରିକଲଚର ମଧ୍ୟ ରହିବା ଦରକାର। ଏବଂ ଆଉ କିଛି ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଆପଣଙ୍କୁ ମୁଁ ଟେଲିଗ୍ରାମରେ PDFଟି ଦେଇଥିବି, ଆପଣ ସେଠୁ ଚେକ୍ କରିଦେବେ ଭଲ ଭାବରେ। ଓକେ, ତା ସହିତ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସର୍ ରହିବ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାଯିବ ସବୁ ପ୍ରଥମେ ଅବଜେକ୍ଟିଭ୍ ଟାଇପ୍ର, ତା ସହିତ ମେନ୍ ଏକ୍ଜାମିନେସନ୍ କରାଯିବ, ତା ସହିତ ଆପଣ ଇଣ୍ଟରଭ୍ୟୁ କରାଯିବ, ତାପରେ ଆପଣଙ୍କୁ ଜବ୍ ହେବ। ଓକେ, ଇଏ ଥିଲା ଆପଣଙ୍କର ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଏବଂ ଆମ ଟେଲିଗ୍ରାମ ଜଏନ୍ ହୁଅନ୍ତୁ ଓଡ଼ିଶା ଆକ୍ଟିଭିଟି, ସେଠି ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ PDFଟି ମିଳିଯିବ। ଆପଣ ମଧ୍ୟ ସେଠି ଭଲ ଭାବରେ ଚେକ୍ କରିଦେବେ।